ଆଉ ନାହାନ୍ତି ଆସାମର ଜଣାଶୁଣା କଣ୍ଠଶିଳ୍ପୀ ଜୁବିନ୍ ଗର୍ଗ। ସିଙ୍ଗାପୁରରେ ଏକ ସ୍କୁବା ଡାଇଭିଂ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଜୁବିନଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଜୁବିନ୍ ଗର୍ଗ ଆସନ୍ତାକାଲି ସିଙ୍ଗାପୁରରେ ଆୟୋଜିତ ହେବାକୁ ଥିବା ଚତୁର୍ଥ ନର୍ଥଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲରେ ଯୋଗ ଦେବାକୁ 2 ଦିନ ତଳେ ପହଞ୍ଚିଥିଲେ। ସେଠାରେ ଏକ ସ୍କୁବା ଡାଇଭିଂ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏତିକିବେଳେ ପାଣିରେ ପଡ଼ି ଅଚେତ ହୋଇଯାଇଥିଲେ ଜୁବିନ୍। ସିଙ୍ଗାପୁର ପୋଲିସ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଡାକ୍ତର ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜୁବିନ୍। ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ସଙ୍ଗୀତ ପ୍ରତି ତାଙ୍କର ଅବଦାନ ମନେ ରହିବ। ସେହିପରି ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ବିଶିଷ୍ଟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମୃତ୍ୟୁର ମାତ୍ର କେଇ ଘଣ୍ଟା ପୂର୍ବରୁ ଜୁବିନ୍ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ପ୍ରଶଂସକଙ୍କୁ ଫେଷ୍ଟିଭାଲରେ ଯୋଗଦେବାକୁ ଉତ୍ସାହିତ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜୁବିନ୍ ଗର୍ଗ ଜଣେ ବହୁମୁଖୀ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ସହିତ ଅଭିନେତା ଏବଂ ନିର୍ମାତା ମଧ୍ୟ ଥିଲେ। ତାଙ୍କର ଆସାମୀ, ବଙ୍ଗଳା, ହିନ୍ଦୀ ଏବଂ ଅନ୍ୟାନ୍ୟ ଭାରତୀୟ ଭାଷାରେ ଗୀତଗୁଡ଼ିକ ଲକ୍ଷ ଲକ୍ଷ ପ୍ରଶଂସକଙ୍କର ହୃଦୟ ଜିଣିଥିଲା। ଖେଲୋ ଇଣ୍ଡିଆର ଥିମ୍ ସଙ୍ଗ ଗାଇଥିଲେ ଜୁବିନ୍ ଗର୍ଗ।